ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଚୀନ ପ୍ରକୃତରେ ଚାହୁଁଛି କ'ଣ? ଚୀନ ଯଦି ଜବାବ ଦେବାକୁ ଚାହେଁ, ଭାରତ ମଧ୍ୟ ଜବାବ ଦେବ। ଚୀନ ଯଦି ଉପଦ୍ରବ କରିବାକୁ ଚାହେଁ, ଭାରତ ମଧ୍ୟ ତାର ସାମ୍ନା କରିବ। ଆଉ ଚୀନ ଯଦି ଡୋକଲାମ 2 ଚାହେଁ, ଭାରତ ମଧ୍ୟ ସେଥିପାଇଁ ପ୍ରସ୍ତୁତ ଅଛି। ତେବେ ଚୀନର ରୀତିମତ ସୀମାରେ ଗତିବିଧି ବଢ଼ିବା ନେଇ ଏବେ ଅନ୍ତର୍ଜାତୀୟ ସ୍ତରରେ ଏହାର ସମାଧାନ ପାଇଁ ବାଟ ଖୋଜାଯାଉଛି। କେବଳ ସୈନ୍ୟ ବା ଫ୍ରିଗେଟ୍ କମାଣ୍ଡରମାନଙ୍କ ଦ୍ୱାରା ନୁହଁ, ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ଏହାର ସମାଧାନ ଦୁଇ ଦେଶରେ କେମିତି ହୋଇପାରିବ ସେ ନେଇ ମଧ୍ୟ ରୀତିମତ ବିଚାର ବିମର୍ଶ ଚାଲିଛି। କିନ୍ତୁ ସୀମାରେ ଉତ୍ତେଜନା ଥମି ନାହିଁ। ଉଭୟ ଦେଶର 1000ରୁ 1200 ସୈନିକ ଏକଦମ ଆମ୍ନା ସାମ୍ନା ହୋଇ ରହିଛନ୍ତି। ପ୍ରକୃତରେ ଘଟଣା ଦୁଇଟି ସଡ଼କକୁ ନେଇ ହୋଇଛି। ତେବେ ଏହି ସଡ଼କ ବନାଇବା ପୂର୍ବରୁ ଚୀନ ନିଜ ପାଇଁ ଯେଉଁ ସଡ଼କ ବନେଇଥିଲା, ତାହା ଭାରତର ଆପତ୍ତି ସତ୍ତ୍ୱେ ମଧ୍ୟ ତିଆରି କରିଥିଲା। ଆଉ ଏବେ ଭାରତର ପାଳି। ଖାସ କରି ଡିବିଓ ରୋଡ, ଯାହା ଦୌଲତ ବେଗ ଓଲ୍ଡି ପର୍ଯ୍ୟନ୍ତ ଯାଇଛି, ସେହି ରାସ୍ତାକୁ ନେଇ ଏବେ ଚୀନ ଆପତ୍ତି ଉଠେଇବା ଜଣାପଡ଼ିଛି। ତେବେ ସବୁଠୁ ବଡ଼ କଥା ହେଲା, ସୂତ୍ର ଅନୁଯାୟୀ ସମ୍ପ୍ରତି ବର୍ଡର ରୋଡ ଅର୍ଗାନାଇଜେସନ, ଯାହା ଲଦାଖର ଚୀନ ସୀମା ନିକଟବର୍ତ୍ତୀ ଦୁଇଟି ସାମରିକ ମହତ୍ତ୍ୱ ରଖୁଥିବା ସଡ଼କ ନିର୍ମାଣ କରିଛି ଭାରତ। ପ୍ରଥମ ସଡ଼କଟି ପୂର୍ବ ଲଦାଖରୁ ଡିବିଓ ମତଲବ ଦୌଲତ ବେଗ ଓଲ୍ଡି ପର୍ଯ୍ୟନ୍ତ ଯାଇଛି, ଆଉ ଦ୍ୱିତୀୟ ପେଙ୍ଗୋଙ୍ଗ ସୋ ଲେକ୍ ପାଖର ଫିଙ୍ଗର ଅଞ୍ଚଳ ପର୍ଯ୍ୟନ୍ତ ଯାଇଛି, ଯାହା ଭାରତ ପାଇଁ ସାମରିକ ମହତ୍ତ୍ୱ ରଖେ ଏବଂ ଏହା ଭାରତୀୟ ସୀମା ଭିତରେ ରହିଛି। ତଥାପି ଚୀନ ତାକୁ ବେଆଇନ ଘୋଷଣା କରି ସୀମାରେ ଉତ୍ତେଜନା ସୃଷ୍ଟି କରିବା ଆରମ୍ଭ କରିଦେଇଛି। ଭାରତୀୟ ସୀମାରେ ଯେଉଁ ସାଟେଲାଇଟର ଚିତ୍ର ପ୍ରକାଶ ପାଇଛି, ସେଥିରେ ସ୍ପଷ୍ଟ ଜଣାପଡ଼ୁଛି ଚୀନ ଏଥିରେ ବିଭିନ୍ନ ଟ୍ୟାଙ୍କ ଓ ମାରଣାସ୍ତ୍ର ସହ ଟେଣ୍ଟ ମଧ୍ୟ ତିଆରି କରିଥିବା ଜଣାପଡ଼ିଛି। ତେବେ ଫିଙ୍ଗର ଅଞ୍ଚଳ ନେଇ ଯେଉଁ ବିବାଦ ରହିଛି, ଏହି ବିବାଦ ଏବେ ଥମିବାର ନାଁ ନେଉନାହିଁ। ତେଣୁ ଏହି ହିସାବରେ ଦେଖିବାକୁ ଗଲେ ଏହି ଉତ୍ତେଜନାକୁ ପ୍ରଶମିତ କରିବା ପାଇଁ ଅନେକ ପ୍ରକାରର ଚେଷ୍ଟା ଚାଲିଥିଲେ ମଧ୍ୟ ଏହା ସମାଧାନ ଆଡ଼କୁ ଗତି କରିନାହିଁ। ଏଥିପାଇଁ ଭାରତୀୟ ସେନା ତରଫରୁ ମଧ୍ୟ ସ୍ପଷ୍ଟ କରିଦିଆଯାଇଛି ଯେ ଚୀନର ଗତିବିଧିକୁ ନେଇ ଭାରତ ସବୁବେଳେ ପ୍ରସ୍ତୁତ ରହିଥିବା ଆବଶ୍ୟକ। ତେବେ କିଛି ରକ୍ଷା ବିଶେଷଜ୍ଞଙ୍କ ମତ ମଧ୍ୟ ଏହାର ଦୃଷ୍ଟିକୋଣରେ ସମ୍ପୂର୍ଣ୍ଣ ଭିନ୍ନ ମତ ରହିଛି। ରକ୍ଷା ବିଶେଷଜ୍ଞମାନଙ୍କ ମତ ହେଉଛି, ଚୀନ ହେଉଛି ହାନ୍ ସମାଜର ପ୍ରାୟତଃ ମୁଖ୍ୟ ବଂଶଧର। କାରଣ ହାନ୍ ସମାଜରେ ଯେଉଁ ସଂସ୍କୃତି ଓ ପରମ୍ପରା ଚାଲି ଆସିଛି, ସେଥିରେ ହାନ୍ ସମାଜର ସବୁଠୁ ମୁଖ୍ୟ ବିଶେଷତ୍ୱ ହେଉଛି ଯେ ସେମାନେ ସାରା ଦୁନିଆକୁ ଅତି ନିକୃଷ୍ଟ ରୂପରେ ଦେଖିଥାନ୍ତି। ଏବଂ ଚୀନର ବର୍ତ୍ତମାନ ଯେଉଁ କମ୍ୟୁନିଷ୍ଟ ପାର୍ଟି ରହିଛନ୍ତି, ସେଥିରେ ଅଧିକାଂଶ ସଦସ୍ୟ ହାନ୍ କମ୍ୟୁନିଟି ବା ହାନ୍ ସମ୍ପ୍ରଦାୟର। ତେଣୁ ସଂସାରକୁ ନିକୃଷ୍ଟ ରୂପରେ ଦେଖିବାର ଅଭ୍ୟାସ ରହିଥିବା ହାନ୍ କମ୍ୟୁନିଟିର ସଦସ୍ୟମାନଙ୍କୁ ତାଙ୍କରି ଭାଷାରେ ବର୍ତ୍ତମାନ ଭାରତର ଜବାବ ଦେବାର ସମୟ ଆସିଛି ବୋଲି ରକ୍ଷା ବିଶେଷଜ୍ଞମାନେ ମତ ପ୍ରକାଶ କରିଥିବା ଜଣାପଡ଼ୁଛି। ଆହୁରି କିଛି ରକ୍ଷା ବିଶେଷଜ୍ଞ ମଧ୍ୟ କହିଛନ୍ତି ଯେ ଖାସ କରି ଯେତେବେଳେ ଚୀନ ସହ କୌଣସି ବିବାଦର ସମାଧାନ କଥା ଉଠେ, ସେତେବେଳେ ଆଚାର ବ୍ୟବହାର, କୂଟନୀତି, ରଣନୀତିର କଥା ନୁହଁ, ସେମାନେ ବୁଝୁଥିବା ସେମାନଙ୍କ ଭାଷା ଭଳି ଜବାବ ରହିବା ଦରକାର। ସେମାନେ ଯଦି ଲାତ ମାରନ୍ତି, ତାହେଲେ ଲାତ ମାରିବା ପାଇଁ ପଛଘୁଞ୍ଚା ଦେବା ଉଚିତ ନୁହଁ। କିନ୍ତୁ ଭାରତର ଗଣତାନ୍ତ୍ରିକ ରାଷ୍ଟ୍ର ଓ ତାର ବିଚାରଧାରା, ଅନ୍ତରାଷ୍ଟ୍ରୀୟ ସ୍ତରରେ ଭାରତର ସମ୍ମାନ ଓ ସମ୍ପର୍କ, ମୋଦି ସରକାରଙ୍କର ସମ୍ପ୍ରତି କରୋନା ପ୍ରକୋପକୁ ରୋକିବା ପାଇଁ ଯେଉଁ ପ୍ରୟାସ ଚାଲିଛି, ଏହା ମଧ୍ୟରେ ସରକାର ଏହି ଘଟଣାକୁ ଏକ ଭିନ୍ନ ରୂପରେ ଦେଖୁଥିଲେ ହେଁ ସେନା କିନ୍ତୁ ତୟାର ଅଛନ୍ତି ଚୀନକୁ ଜବାବ ଦେବା ପାଇଁ। ତେବେ ଘଟଣାର ସମାଧାନ କେମିତି ହେଉଛି ଏବଂ କେଉଁ ବାଟରେ ହେଉଛି, ତାହା ମଧ୍ୟ ଦେଖିବାକୁ ବାକି ରହିଲା। କିନ୍ତୁ ସେପଟେ ବିକଶିତ ରାଷ୍ଟ୍ରମାନଙ୍କ ତରଫରୁ ଖାସ କରି ଆମେରିକାର ବିଦେଶ ମନ୍ତ୍ରାଳୟ ସ୍ପଷ୍ଟ କରିଛି ଯେ ଦକ୍ଷିଣ ଚୀନ ସମୁଦ୍ର ହେଉ କି ଭାରତର ସୀମା, ଚୀନର ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ। ତେଣୁ ଆଗକୁ ଚାଲି ଏହି ଘଟଣା କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।